ଗୋଟେ ପଶୁ ବଳି ଦେବା। ଭାଗବତରେ ଭଗବାନ କୃଷ୍ଣ କହିଲେ ଉଦ୍ଧବ, ଉଦ୍ଧବ, ଯେତେବେଳେ ତୁମେ ଯଜ୍ଞର ପୂର୍ଣ୍ଣାହୁତି କରିବ, ଗୋଟେ ପଶୁ ବଳି ଦେବ। କେବଳ ଯଜ୍ଞେ ପଶୁ ବଧ, ଅନ୍ୟତ୍ର ବଧ କି ପ୍ରମାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସର୍ପ ଆଶୟ ଯେଣୁ ମୁହେ ଯଜ୍ଞେ ସକଳ ହୋମ ଖାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏଣୁ ମୁଁ ସର୍ବ ଯଜ୍ଞ ପତେ, ମୁଁ ସାଂଖ୍ୟ ରୂପେ ସତ୍ୟବ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ବେଦ ମାତା ଗାୟତ୍ରୀ କେ। ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ, ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଗୋଟେ ପଶୁ ବଳି ଦେବ, ତାହେଲେ ତୁମର ଯଜ୍ଞ ସଫଳ ହେବ। ଉଦ୍ଧବ କହିଲେ, ପ୍ରଭୁ, ଯଦି ଆଗତୁରା କହିଦେଇଥାନ୍ତେ, ମୁଁ ବହୁତ ଗୁଡ଼େ ଛେଳି, ମେଣ୍ଢା, କୁକୁଡ଼ା ଏକତ୍ରିତ କରିନଥାନ୍ତି କି? ଏବେ ପୂର୍ଣ୍ଣାହୁତି ସମୟରେ କହୁଛନ୍ତି ପଶୁ ବଳି ଦିଅ, କୋଉଠି ଆଣିବି? ଭଗବାନ କୃଷ୍ଣ କହିଲେ ଉଦ୍ଧବ, ଉଦ୍ଧବ, ଛେଳି, ମେଣ୍ଢା, କୁକୁଡ଼ା ଏମାନେ ହେଉଛନ୍ତି ଜନ୍ତୁ, ଏମାନଙ୍କର ଜୀବନ ଅଛି। ଏମାନଙ୍କୁ ହାଣିଲେ ତାଙ୍କୁ କଷ୍ଟ ଅନୁଭବ ହୁଏ, ତାଙ୍କ ରକ୍ତ ବାହାରେ। କିନ୍ତୁ ପଶୁମାନଙ୍କର ଜୀବନ ନଥାଏ, ତାଙ୍କୁ ହାଣିଲେ ସେମାନଙ୍କୁ କଷ୍ଟ ବି ହେଇନଥାଏ। ଉଦ୍ଧବ କହିଲେ, ତାହେଲେ ପଶୁ ଆଉ ଜନ୍ତୁ ଭିତରେ ଫରକ କଣ ରହିଲା ପ୍ରଭୁ? ଭଗବାନ କୃଷ୍ଣ କହିଲେ, ଯେଉଁମାନଙ୍କର ଜୀବନ ଅଛି ତାଙ୍କୁ ଜନ୍ତୁ କୁହାଯାଏ। ଛେଳି ହେଲା ଜନ୍ତୁ, କୁକୁଡ଼ା ହେଲା ଜନ୍ତୁ, ମେଣ୍ଢା ହେଲା ଜନ୍ତୁ। ଏମାନେ ତକଲିଫ ଅନୁଭବ କରନ୍ତି, କଷ୍ଟ ଅନୁଭବ କରନ୍ତି, କିନ୍ତୁ ପଶୁମାନେ ତକଲିଫ ଅନୁଭବ କରନ୍ତି ନାହିଁ। ଏଇ ପଶୁ ସମସ୍ତ ଲୋକମାନଙ୍କର ଭିତରେ, ଜୀବ ଜଗତ ଭିତରେ ପୁରି କରି ଥାନ୍ତି, ଲୁଚିକରି ଥାନ୍ତି, ଏମାନେ ଦେଖାଯାଆନ୍ତି ନାହିଁ। ଏମାନେ ହେଉଛନ୍ତି ସମସ୍ତଙ୍କ ଭିତରେ ପୂରିତ ପ୍ରକୃତି। ଉପନିଷଦ ପ୍ରମାଣ କରନ୍ତି, କାମ କ୍ରୋଧ ଲୋଭ ପଶବ। ପଶୁ ହେଉଛି ଗୋଟେ ପ୍ରକାର ପ୍ରକୃତି, ଯେଉଁ ପ୍ରକୃତି ମଣିଷ ଜୀବନକୁ ବର୍ବାଦ କରେ, ଯେଉଁ ପ୍ରକୃତି ମଣିଷର ପରିବାରକୁ ବର୍ବାଦ କରେ, ଯେଉଁ ପ୍ରକୃତି ମଣିଷର ଚିନ୍ତନକୁ ବର୍ବାଦ କରେ, ଆଚରଣକୁ ବର୍ବାଦ କରେ, ମଣିଷର ସମାଜକୁ ନଷ୍ଟ ଭ୍ରଷ୍ଟ କରିଦିଏ, ସେଇ ପଶୁ ପ୍ରକୃତିକୁ ତୁ ବଳି ଦେ। ତ ଭଗବାନ କୃଷ୍ଣ କହିଲେ, ସେ ପଶୁମାନେ ତୋ ଭିତରେ ଅଛନ୍ତି, କଣ ଜାଣିଛୁ? ଛେଦିବ ମାନ ଅହଙ୍କାର, ମଦମତ୍ସର ଯେ ବିକାର, କୂଟ କପଟ ଛଳ ବୁଦ୍ଧି, ଏମାନ କାଟ ଚିତ୍ତ ଶୁଦ୍ଧି। ଉଦ୍ଧବ, ପଶୁମାନେ ତୋ ନିଜ ଦେହ ଭିତରେ, ତୋ ମନରେ, ତୋ ହୃଦୟରେ ଲୁଚି କରି ଅଛନ୍ତି। ସେମାନେ ହେଲେ ଛେଦିବ ମାନ ଅହଙ୍କାର, ତୋର ଅଭିମାନ, ତୋର ମାନ, ଏମାନେ ହେଉଛନ୍ତି ଗୋଟେ ଗୋଟେ ପଶୁ। ମଦ ମତ୍ସର ବିକାର, ଏମାନେ ହେଉଛନ୍ତି ଗୋଟେ ଗୋଟେ ପଶୁ। ମଦ ମାନେ ଦୁଇ ପ୍ରକାର ମଦ ଥାଏ, ଗୋଟେ ଐଶ୍ୱର୍ଯ୍ୟ ମଦ, ଗୋଟେ ଆସୁରିକ ମଦ। ଐଶ୍ୱର୍ଯ୍ୟ ମଦ ପୁଣି ତିନି ପ୍ରକାର, ଆସୁରିକ ମଦ ପୁଣି ତିନି ପ୍ରକାର। ଦଶମ ସ୍କନ୍ଧରେ ଅଛି ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ। କଣ କଣ? ବହୁ ସ୍ତ୍ରୀ ସଙ୍ଗ ସୁରାପାନ, ଦ୍ୟୁତ କ୍ରୀଡ଼ାରେ ରସେ ମନ। ବହୁ ସ୍ତ୍ରୀ ସଙ୍ଗ କରିବା ଐଶ୍ୱର୍ଯ୍ୟ ମଦ ଅଟେ, ନିଶା ଖାଇବା ଐଶ୍ୱର୍ଯ୍ୟ ମଦ ଅଟେ, ଜୁଆ ଖେଳ ଖେଳିବା ଐଶ୍ୱର୍ଯ୍ୟ ମଦ ଅଟେ। ଏ ତିନୋଟି ହେଲା ଐଶ୍ୱର୍ଯ୍ୟ ମଦ। ଆସୁରିକ ମଦ ତିନୋଟି କଣ? ଜ୍ଞାନ ମଦ, ଜ୍ଞାନ ଥାଇ ତାର ଦୁରୁପଯୋଗ କରିବା ହେଉଛି ଜ୍ଞାନ ମଦ, ଯଥା ରାବଣ। ବଳ ମଦ, ବଳ ଥାଇ ତାର ଦୁରୁପଯୋଗ କରିବା ବଳ ମଦ, ଯଥା କଂସ।
ଧନମଦ, ଧନ ଥାଇ ତାର ଦୁରୁପଯୋଗ କରିବା ହେଉଛି ଧନମଦ, ଯଥା ହିରଣ୍ୟାକ୍ଷ। ତ ଏଇମାନଙ୍କର ପରିଣାମ ଶେଷରେ କ'ଣ ହେଲା? ସମସ୍ତେ ମଲେ ନା ନାହିଁ? ତ ଭଗବାନ କୃଷ୍ଣ କହିଲେ ଏ ମଦ ହେଉଛି ଗୋଟେ ପ୍ରକୃତି, ଏଟା ସମସ୍ତ ଲୋକମାନଙ୍କ ଭିତରେ ଲୁଚି କରି ଥାଏ, ଏହାକୁ ଛେଦି ପକା, କାଟି ପକା। ଛେଦିବ ମାନ ଅହଙ୍କାର ମଦ। ତାପରେ ମତ୍ସର। ମତ୍ସର ପୁଣି ଦୁଇ ପ୍ରକାର ଥାଏ, ଗୋଟେ ହିଂସା ଏବଂ ଆଉ ଗୋଟେ ଘୃଣା। ହିଂସା ମାନେ ପଶୁମାନଙ୍କୁ ହତ୍ୟା କରିବା, ତାଙ୍କ ମାଂସ ଖାଇବା ଗୋଟେ ପ୍ରକାର ହିଂସା ଅଟେ। ଆଉ ଘୃଣା ମାନେ ଉଚ୍ଚ ନୀଚ, ଧନୀ ଦରିଦ୍ର, ଜାତି ପାତି ଭେଦଭାବ ରଖିବା ହେଉଛି ଘୃଣା। ଏହା ହେଉଛି ମଧ୍ୟ ଗୋଟେ ପ୍ରକୃତି, ପଶୁ ପ୍ରକୃତି। ତ ଭଗବାନ କୃଷ୍ଣ କହିଲେ ଏ ପ୍ରକୃତିକୁ ପରିତ୍ୟାଗ କର, ଛେଦି ପକା। ମଦ ମତ୍ସର ଯେ ବିକାର। ବିକାର ମାନେ ନିଜକୁ ଶ୍ରେଷ୍ଠ ଭାବି ଅନ୍ୟକୁ ନୀଚ ଦୃଷ୍ଟି ଦେଖିବାର ନାମ ହେଉଛି ବିକାର। କୂଟ କପଟ ଛଳ ବୁଦ୍ଧି ଏମାନ କାଟ ଚିତ୍ତ ଶୁଦ୍ଧି। ଉଦ୍ଧବ, ତୋ ଭିତରେ ଯୋଉ କୂଟ କପଟ ଭାବ ଅଛି, ଛଳନା ବୁଦ୍ଧି ଅଛି, ଏଇ ପଶୁ ପ୍ରକୃତି ମାନଙ୍କୁ କାଟି ପକା। ଉଦ୍ଧବ କହିଲେ ଛେଳି ମାନଙ୍କୁ କାଟିବା ପାଇଁ ବଡ଼ ବଡ଼ ଚାକୁର ଆବଶ୍ୟକତା ରହିଥାଏ, ଟାଙ୍ଗିଆର ଆବଶ୍ୟକତା ରହିଥାଏ, ବଡ଼ ବଡ଼ ଅସ୍ତ୍ରର ଆବଶ୍ୟକତା ରହିଥାଏ। ତ ଏଇ ଭିତର ପଶୁମାନଙ୍କୁ କେମିତି କାଟିବି? ଭଗବାନ କୃଷ୍ଣ କହିଲେ ଏଇ ଅନ୍ତର୍ଜଗତର ପଶୁମାନଙ୍କୁ କାଟିବା ପାଇଁ ହେଲେ ସାଧୁଙ୍କ ମୁଖାଗ୍ରତ ଧ୍ୱନି ଜ୍ଞାନ ଖଡ଼ଗ କରେ ଘେନି। ସାଧୁଙ୍କ ମୁଖ ନିଃସୃତ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ଏଇ ପଶୁମାନଙ୍କୁ କାଟି ପକା, ଯଜ୍ଞରେ ବଳି ଦେଇଦେ। ସର୍ବ ଆଶ୍ରୟ ଯେଣୁ ମୁହେଁ ଯଜ୍ଞେ ସକଳ ହୋମ ଖାଏ। ଏଣୁ ମୁଁ ସର୍ବଯଜ୍ଞପତି, ମୁଁ ସାଂଖ୍ୟ ରୂପେ ସତ୍ୟବ୍ରତୀ। କେବଳ ଯଜ୍ଞ ପଶୁ ବଦ୍ଧ, ଅନ୍ୟତ୍ର ବଦ୍ଧଟି ପ୍ରମାଦ। ନାଇଁ, ମୁଁ ପରେ ପରେ ଯଦି ଛାଡ଼ିବି କହିବୁ ଉଦ୍ଧବ, ପ୍ରମାଦ ହେଇଯିବ, କେବେ ଛାଡ଼ି ପାରିବୁ ନାହିଁ। ବାସ୍ତବରେ ଏ ହେଉଛି ପଶୁ ବଳି। ବୁଝିପାରିଲେ? ପଶୁ ବଳି ମାନେ ଭାଗବତ ଯାହା ଭଗବାନ କୃଷ୍ଣ କହିଲେ, ପଶୁମାନେ ନିଜ ଦେହରେ ଥିବା ପ୍ରକୃତିକୁ ବଳି ଦେବା, କ୍ରୋଧକୁ ବଳି ଦେବା, ଲୋଭକୁ ବଳି ଦେବା, ଈର୍ଷାକୁ ବଳି ଦେବା, ଦ୍ୱେଷକୁ ବଳି ଦେବା, ପରଶ୍ରୀକାତରତାକୁ ବଳି ଦେବା, ଏମାନେ ହେଉଛନ୍ତି ଗୋଟେ ପ୍ରକୃତି। ଯେମିତି ପ୍ରକୃତି କେମିତି ଆମେ ପ୍ରକଟ କରିଥାନ୍ତି, ଦି ଜଣ ଲୋକ ଝଗଡ଼ା ଲାଗନ୍ତି, ଜଣେ ଜଣକୁ କହିଲା ଗୋଟେ ତୁ ଗୋଟେ କୁକୁର କିରେ, ଆଉ ଜଣେ କହୁଛି ତୁ ଗୋଟେ ମାଙ୍କଡ଼ କିରେ। ଜଣେ କହୁଛି ଜଣକୁ କୁକୁର, ଜଣେ କହୁଛି ଜଣକୁ ମାଙ୍କଡ଼। ଏ ମାଙ୍କଡ଼ କୁକୁର କାହାକୁ କହିଲେ? ଦେହକୁ କହିଲେ ନା ତାଙ୍କର ପ୍ରକୃତିକୁ କହିଲେ? ପ୍ରକୃତି ହେଉଛି କୁକୁର ମାଙ୍କଡ଼। ଦେଖିବେ ତ ଯେଉଁ ମା ମାନେ ଘର ଘର ବୁଲି କହନ୍ତି, ତୁମ ଘରେ ଆଇଁଷ ଟିକେ ରଖିଛ କି, ନହେଲେ ଶୁଖୁଆ ଟିକେ ଦିଅ, ନହେଲେ ମୋର ତଣ୍ଟିରେ ଭାତ ଗଲୁନି। ତ ବାକି ମା ମାନେ କ'ଣ କହନ୍ତି, ଦେଖୁଛ ଘର ବୁଲି ବିଲେଇ କେମିତି ଘର ଘର ବୁଲୁଛି। ବିଲେଇ କାହାକୁ କୁହାଗଲା? ପ୍ରକୃତି କୁହାଗଲା ନାହିଁ? ଏଇ ପ୍ରକୃତି ଦେଲେ ମଣିଷର ଜୀବନରେ ବଳବନ୍ତ ହେଇଯାଏ, ମଣିଷକୁ ପଶୁ ରୂପରେ ପରିଣତ କରିଦିଏ, ପଶୁବତ ଆଚରଣ କରିବାର ବାଧ୍ୟ କରିଦିଏ। ସେଥିପାଇଁ ଭଗବାନ କୃଷ୍ଣ କହିଲେ ସେଇ ପଶୁ ତୋ ଭିତରେ ଯୋଉ ଅଛି, ଲୁଚିକି ଅଛି ଉଦ୍ଧବ, ସେଇ ପଶୁମାନଙ୍କୁ ବଳି ଦେଇଦେ, ଯଜ୍ଞ କୁଣ୍ଡରେ ସମର୍ପଣ କରିଦେ। କିନ୍ତୁ ଆଜିକାଲି ଲୋକ କ'ଣ ବଳି ବୁଝିଛନ୍ତି ନା ଭାଗବତରେ ଅଛି? ସେମାନେ ଭାଗବତ ସିଦ୍ଧାନ୍ତ ବୁଝି ନାହାନ୍ତି, କହୁଛନ୍ତି ଆଣ ପଶୁ ଆଣ, ଜନ୍ତୁ ଆଣ, କାଟ ଛେଳି କାଟ, କୁକୁଡ଼ା କାଟ, ବଳି ଦିଅ, ଦେବତା ପ୍ରସନ୍ନ ହେଇଯିବେ। ଭଗବାନ କୃଷ୍ଣ ଭାଗବତରେ କହିଲେ କଳ୍ପିତ ପିତୃଯଜ୍ଞ ଛଳେ ଜନ୍ତୁଙ୍କୁ ବଦ୍ଧ କରେ ବଳେ।
ଗୋବିନ୍ଦ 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 ପ୍ରଭୁ କରୁଛି ନିତ୍ୟାନନ୍ଦ।
ପୂଜଏ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ଉଦ୍ଧବ, ମଣିଷମାନେ ନ ବୁଝି ନ ସୁଝିକରି କଳ୍ପନା ଜଳ୍ପନା କରି ନିଜ ଘରେ ଗୋଟେ ଦେବତା ରଖୁଛନ୍ତି, ଗାଁରେ ବିଲରେ ଗୋଟେ ପଥର ପୂଜା କରୁଛନ୍ତି, ଗଛ ପୂଜା କରୁଛନ୍ତି, ତେତେଲେ ତଲିଆନ ନିମତଲିଆନ ଜାମତଲିଆନ କହିକରି ପୂଜା କରୁଛନ୍ତି, ଆଉ ଛେଳି କୁକୁଡ଼ା ମେଣ୍ଢା ଦଉଛନ୍ତି। କଳ୍ପିତ ପିତୃଯଜ୍ଞ ଛଳେ ଜନ୍ତୁଙ୍କୁ ବଦ୍ଧ କରେ ବଳେ। ବାସ୍ତବରେ ସେମାନେ କୌଣସି ଦେବତା ଠାକୁରାଣୀଙ୍କୁ ପୂଜା କରୁନାହାନ୍ତି। କାହାକୁ ପୂଜା କରୁଛନ୍ତି? ପୂଜଇ ଭୂତ ପ୍ରେତ ଗଣେ, ଭୂତ ପ୍ରେତ ମାନଙ୍କୁ ପୂଜା କରୁଛନ୍ତି। କାହିଁକି ଭୂତ ପ୍ରେତ ମାନଙ୍କର କି ବାପରେ ଯାଉଛି ପାପ ପୁଣ୍ୟ ଚିନ୍ତା କରିବେ? ସେମାନେ ତ ପ୍ରେତ ଯୋନିରେ ଅଛନ୍ତି, ସେମାନେ ଯାହା ଅନ୍ୟାୟ କରିପାରିବେ। ଆତ୍ମାର ହିଂସା ସେ ନ ମଣେ। ତ ଯେଉଁମାନେ ଛେଳି ମେଣ୍ଢା କୁକୁଡ଼ା ଆଦି ଦିଅନ୍ତି ଠାକୁରାଣୀ ବୋଲି ଭାବନା କରି, ସେମାନେ ନରକେ ପଡ଼ି ଅନ୍ତକାଳେ ମରିଗଲା ପରେ ନରକକୁ ଯାଆନ୍ତି। କୌଣସି ମା କୌଣସି ସନ୍ତାନକୁ ଖାଏ ନାହିଁ। ଦଶ ମହାବିଦ୍ୟାର ଗୋଟେ ଘଟଣା ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଦଶ ମହାବିଦ୍ୟା, ମା ପାର୍ବତୀ ଦୁର୍ଗା ରୂପ ଧାରଣ କରି ଅସୁରମାନଙ୍କ ସହିତ ଲଢ଼େଇ କରିଥିଲେ। ବିକରାଳ ମୁଖୀ ରୂପ ଧାରଣ କରି ରକ୍ତବୀର୍ଯ୍ୟ ନାମକ ଗୋଟେ ରାକ୍ଷସ ସହିତ ଲଢ଼େଇ କଲେ। ରକ୍ତବୀର୍ଯ୍ୟ ଏମିତି ଗୋଟେ ବର ପାଇଥିଲା, ତାର ଗୋଟେ ରକ୍ତ ବିନ୍ଦୁରେ ପୁଣି ଗୋଟେ ରକ୍ତବୀଜ ତିଆରି ହେଇଯାଏ। ପାର୍ବତୀ ତାଙ୍କୁ ମାରିବାର କଷ୍ଟ ହେଇଗଲା, କ୍ଷଣକରେ ହଜାର ହଜାର ରକ୍ତବୀର୍ଯ୍ୟ ସୃଷ୍ଟି ହେଇଗଲେ। ତ ମା ପାର୍ବତୀଙ୍କର ଦୁଇଟା ଅନୁଚରୀ ଥିଲେ, ଜୟା ଏବଂ ବିଜୟା। ସେମାନେ ଡାକିନୀ ଶାକିନୀ ବିଦ୍ୟା ହାଣି ଆଉ ପିଶାଚୀ ବିଦ୍ୟା ଶିଖିଥିଲେ। ତ ମା ପାର୍ବତୀ ଜୟା ବିଜୟ କହିଲେ, ହେ ଦେବୀ, ତୁମେ ଦୁଇ ଜଣ ଡାକିନୀ ଶାକିନୀ ରୂପ ଧାରଣ କର ଆଉ ରକ୍ତ ବୀର୍ଯ୍ୟର ସମସ୍ତ ରକ୍ତ ବିନ୍ଦୁକୁ ଭୂଇଁରେ ପଡ଼ିବା ପୂର୍ବରୁ ଚାଟି ଦିଅ। ତ ଡାକିନୀ ଶାକିନୀ କ'ଣ କଲେ? ଲମ୍ବ ଲମ୍ବ ଜିହ୍ୱା କରିକରି ସମସ୍ତ ରକ୍ତ ବିନ୍ଦୁକୁ ସେମାନେ ଖାଇଦେଲେ, ରକ୍ତମୁଖ ହେଇଗଲେ, ରକ୍ତ ବୀର୍ଯ୍ୟ ମରିଗଲା। କିଛି ଦିନ ବିତିଗଲା ପରେ ଜୟା ବିଜୟା ନିଜର ସ୍ୱରୂପକୁ ଫେରି ପାରିଲେନି, ଡାକିନୀ ଶାକିନୀ ରୂପରେ ରହିଗଲେ। ତାପରେ ସେମାନେ କହିଲେ ମା ଦୁର୍ଗାଙ୍କୁ, ଆମକୁ ଭୋକ ଲାଗିଲାଣି, ଖାଇବାକୁ ଦିଅ। ମା ଦୁର୍ଗା ତାଙ୍କୁ କ୍ଷୀରି ପୁରୀ ଦେଲେ, ଫଳମୂଳ ଦେଲେ। ଡାକିନୀ ଶାକିନୀ କହିଲେ, ଏଇଟା କ'ଣ ଆମେ ଖାଇବୁ? ଏଇଟା ମଣିଷର ଖାନା, ଆମର ଖାନା ରକ୍ତ ଦିଅ, ଆମକୁ ରକ୍ତ ଦିଅ। ଡାକିନୀ ଶାକିନୀ କହିଲେ, ଆମକୁ ରକ୍ତ ଦିଅ। ମା ଦୁର୍ଗା କହିଲେ, ରକ୍ତ ବୀର୍ଯ୍ୟକୁ ମାରିବା ପାଇଁ ସିନା ତମକୁ ଡାକିନୀ ଶାକିନୀ ରୂପ ଧାରଣ କରିବାକୁ କହିଲେ, ତୁମେ ସବୁବେଳେ ସେଇ ରୂପ ରହିବ? ତୁମେ ନିଜର ବାସ୍ତବିକ ସ୍ୱରୂପ ଫେରି ଆସ। ସେମାନେ କହିଲେ, ନା ନା ନା, ଆମେ ରକ୍ତ ଖାଇସାରିଲୁଣି, ଆମକୁ ରକ୍ତ ଦିଅ, ନହେଲେ ଆମେ ଚଳିପାରିବୁନି। ମା ଦୁର୍ଗା ଅଡୁଆରେ ପଡ଼ିଗଲେ, କେମିତି ତାଙ୍କୁ ବୁଝେଇବେ? ଏହି ସମୟରେ ହରିଣ ପଲଟେ ଚରୁଥିଲେ। ଡାକିନୀ ଶାକିନୀ ଗୋଟେ ଗୋଟେ ବର୍ଚ୍ଛା ଧରିକରି ତାକୁ ମାରିବା ପାଇଁ ଦୌଡ଼ିଲେ, ରକ୍ତ ପିଇବା ପାଇଁ। ମା ଦୁର୍ଗା ମନା କଲେ, କୁଆଡ଼େ ଦୌଡ଼ିଛ, କୁଆଡ଼େ ଯାଉଛ? ନାଇଁ, ଏମାନଙ୍କୁ ଆମେ ଖାଇବୁ, ଏମାନଙ୍କ ରକ୍ତ ପାନ କରିବୁ, ଆମକୁ ରକ୍ତ ଦରକାର। ମା ଦୁର୍ଗା କହିଲେ, ନିରୀହ ଜୀବ ମାନେ ତମର କି ଦୋଷ କରିଛନ୍ତି, ତାଙ୍କୁ ତୁମେ ହତ୍ୟା କରି ତାଙ୍କ ରକ୍ତ ପାନ କରିବ? ଡାକିନୀ ଶାକିନୀ କହିଲେ, ପ୍ରଥମରେ ତୁମେ ଆମକୁ ରକ୍ତ ମୁଖା କରିଦେଲ, ଏବେ ଆମକୁ ରକ୍ତ ଖାଇବାକୁ ଦଉନ। ତୁମେ ଜଗତର ଜନନୀ ମା ଅଟ, ଆମର କ୍ଷୁଧା ନିବାରଣ କର, ଆମକୁ ରକ୍ତ ଦରକାର, ଆମକୁ ରକ୍ତ ହିଁ ଦିଅ। ତୁମେ ଯେମିତି ହେଲେ ଆମକୁ ରକ୍ତ ଦିଅ, ରକ୍ତ ଦେଇକି ଆମକୁ ସନ୍ତୁଷ୍ଟ କର। ତ ମା ଦୁର୍ଗା ଅଡୁଆରେ ପଡ଼ିଗଲେ, ଠିକ ଅଛି, ତୁମେ ରକ୍ତ ଖାଇକରି ତୁମର ସନ୍ତୁଷ୍ଟ ହେବ, ତାହେଲେ ମୋ ସାମ୍ନାରେ ଛିଡ଼ା ହେବ, ତୁମ ରକ୍ତ ଦେବି। କାହିଁକି ଅନ୍ୟ କୌଣସି ଜୀବଜନ୍ତୁଙ୍କ ରକ୍ତ ପାନ କରିବ? ମୁଁ ତୁମକୁ ରକ୍ତ ଦେବି କହିଲେ। କ'ଣ କଲେ? ମା ଦୁର୍ଗା ନିଜ ମୁଣ୍ଡକୁ ଧୋଇଲେ, ନିଜ ଖଣ୍ଡାରେ ନିଜ ବେକ କାଟି ହେଇଗଲେ, ଦିଧାର ରକ୍ତ ବାହାରିଲା। ପିଅ, ମନ ଭରି ପିଅ, କେବେ ଆଉ କାହାକୁ ମାଗିବ ନାହିଁ, ରକ୍ତ ମାଗିବ ନାହିଁ, ପିଇ ଦିଅ କହିଲେ। ଯାହାକୁ ଆମେ ଛିନ୍ନମସ୍ତା ଦେବୀ ପୂଜା କରନ୍ତି, କରନ୍ତି ନା ନାହିଁ? ଦଶ ମହାବିଦ୍ୟା ଭିତରେ ଗୋଟେ ଦେବୀ ହେଉଛି ଛିନ୍ନମସ୍ତା ଦେବୀ। ମାନେ ଯିଏ ମା ଅନ୍ୟ ଜୀବଜନ୍ତୁମାନଙ୍କର ଜୀବନ ରକ୍ଷା କରିବା ପାଇଁ ନିଜ ମୁଣ୍ଡ କାଟି ନିଜ ରକ୍ତ ପାନ କଲେ ଡାକିନୀ ଶାକିନୀକୁ, ସେଇ ମା ଜଗତ ଜନନୀ ଯାହାକୁ ଆମେ କହୁଛନ୍ତି, ସେ କ'ଣ ଛେଳି ରକ୍ତ ଖାଇବ, କୁକୁଡ଼ା ରକ୍ତ ଖାଇବ, ମେଣ୍ଢା ରକ୍ତ ଖାଇବ? ଆଜି ମଣିଷମାନେ କ'ଣ ବୁଝି ଯାଇଛନ୍ତି? ନିଜ ଘରେ ଛେଳି କୁକୁଡ଼ା ଦେଉଛନ୍ତି, ନିଜ ବିଲରେ ଗୋଟେ ପଥରକୁ ଛେଳି କୁକୁଡ଼ା ରକ୍ତ ଦେଉଛନ୍ତି, କହୁଛନ୍ତି ଆମ ଦେବତା ଖାଏ, ଆମ ଠାକୁରାଣୀ ଖାଏ। କେତେ ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା ଚାଲିଛି।
ଯିଏ ସ୍ନେହମୟୀ ଜଗତ ମାତା, ଯିଏ ସ୍ନେହମୟୀ ଜଗତ ମାତା, ଏହି ଚରାଚର ଯାହାରି ସୃଷ୍ଟ, ମାତା ପଣେ ଯିଏ ପାଳେ ସଂସାର, ସେ କିବା ଭୁଞ୍ଜଇ ପଶୁ ରୁଧିର ହେ ଏ ବଳିଦାନ। ନିଜ ମା ପର ଖାଏ ସନ୍ତାନ ହେ ଏ ବଳିଦାନ। ନିଜ ମା କଣ ଖାଏ ସନ୍ତାନ? ଆପଣମାନେ ଯେତିକି ମା ମାନେ ଏଠିରେ ଉପସ୍ଥିତ ଅଛନ୍ତି, ଯେତିକି ମା ମାନେ ଏଠିରେ ଉପସ୍ଥିତ ଅଛନ୍ତି, ଯଦି କେହି ଆସି ଆପଣଙ୍କୁ କହିବ ନା ମତେ କାଳୀ ମା ପଠେଇଛନ୍ତି ତମ ପାଖକୁ, ମୁଁ ତମକୁ କରୋଡ଼ ଟଙ୍କାର ସମ୍ପତ୍ତି ଦେବି, ତମ ନାଁରେ ଜମି ଲେଖିଦେବି, ସୁନା ଅଳଙ୍କାର ହୀରା ନୀଲା ମୋତି ତମକୁ ଦେବି, ହେଲେ ତୁମେ ତୁମର ଜନ୍ମ କଲା ଛୁଆର ତଣ୍ଟି କଟା ରକ୍ତ ତୁମେ ପାନ କର, ମୋର ମନୋକାମନା ପୂର୍ଣ୍ଣ ହବ, ତ କୋଉ ମା ହଁ କହିବ? ହାତ ଉଠେଇଲ। କିଏ ମା ହଁ କହିବ? କିଏ ନିଜ ଛୁଆର ତଣ୍ଟି କଟା ରକ୍ତ ପିଇବା ପାଇଁ ପ୍ରସ୍ତୁତ ଅଛ? ଯଦି ମଣିଷ ନିଜର ଜନ୍ମ କଲା ଛୁଆର ତଣ୍ଟି କଟା ରକ୍ତ ପିଇବା ପାଇଁ ପ୍ରସ୍ତୁତ ନୁହଁ, ତାହେଲେ ଯାହାକୁ ଆମେ ଜଗତ ଜନନୀ ବୋଲି କହନ୍ତି, ଆଦିଶକ୍ତି ବୋଲି କହନ୍ତି, ଜଗନ୍ମାତା ବୋଲି କହନ୍ତି, ସେ କେମିତି ତାର ଜନ୍ମ କଲା ନିରୀହ ଅବୋଧ, ଯେ ଖାଇଲେ ମୁହଁ ଧୋଇ ନଥାଏ, ଝାଡ଼ା ଗଲେ ପାଣି ଛୁଇଁ ନଥାଏ, ଦାନ୍ତ କାଠି ନା, କଲଗେଟ ନାହିଁ, ବ୍ରଶ ନାହିଁ, ଗଧା ନାହିଁ, ଆ କହିଲେ ଆସୁଛି, ଯା କହିଲେ ଯାଉଛି, ଯେ ନିରୀହ ଅବୋଧ, ସେଇ ନିଷ୍ପାପ ଜନ୍ତୁର ରକ୍ତ କେମିତି ପିଇବ? ଏ ହେଉଛି ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା, ଏ ହେଉଛି ଅନାଚାର। ଅନାଚାର କା ଅନ୍ତ ହୋ, ବଲି ପ୍ରଥା ବନ୍ଦ ହୋ। ଆପଣମାନେ ବଳି ଦିଅନ୍ତି, ତାହେଲେ ହାତ ଉଠେଇକରି ବନ୍ଦ କରନ୍ତୁ, ହାତ ଟେକିରି କହନ୍ତୁ ବଲି ପ୍ରଥା ବନ୍ଦ ହଉ ବୋଲି କହିବେ। ଯେଉଁମାନେ ହାତ ଟେକିବେ କ୍ରିୟା ହେଇଯିବ। ଅନାଚାର କା ଅନ୍ତ ହୋ,
ବଲି ପ୍ରଥା ବନ୍ଦ ହଉ।
ଯେଉଁମାନେ ହାତ ଉଠଉନାହାନ୍ତି ଜଣା ପଡ଼ିଲା ସେମାନେ ବଧିଆ କରିଛନ୍ତି। ଅନାଚାର କା ଅନ୍ତ ହୋ। ଯିଏ ହାତ ଉଠଉନାହାନ୍ତି ଯାଚନା କରିଛନ୍ତି, ପଡ଼ିବ ନରକରେ, କାର ଯାଉଛି। ଅନାଚାର କା ଅନ୍ତ ହୋ। ହଁ, ଧୀରେ ଧୀରେ କରି ହାତ ଉଠୁଛି, ବିଚାର କରିଛନ୍ତି। ପୁରା ହାତ ଉଠୁ ଷ୍ଟ୍ରେଟ୍, ଜୋରସୋର ଆୱାଜ ଦେଇ କହିବେ ବଲି ପ୍ରଥା ବନ୍ଦ ହୋ, ଅନାଚାର କା ଅନ୍ତ ହୋ। ଯା ହଉ, ଜୀବଜନ୍ତୁ ମାନଙ୍କର ପ୍ରାଣ ରକ୍ଷା ହେଇଗଲା, ହେଲା ନା ନାଇଁ? ଆଜିକାଲି କେମିତି ବଳି ଦିଅନ୍ତି? ଆମ ପଟର ଗୋଟେ ଘଟଣା ମୁଁ କହୁଛି। ଜଣେ ଲୋକ ଚୈତ୍ର ପୂର୍ଣ୍ଣିମା ଦିନ ସମଲେଶ୍ୱରୀ ଦେବୀଙ୍କୁ ଗୋଟେ ଛେଲି ବଦିଥିଲା, ବଦିଆ କରିଥିଲା। ଚୈତ୍ର ପୂର୍ଣ୍ଣିମା ହେଲା, ଗୋଟେ ବିଲକୁ ଗଲେ, ଗୋଟେ ପଥରକୁ ପୂଜା କରିଦେଲେ। ଲିମ୍ବ ଗଛରେ ସେ ପଥରଟା ଥିଲା, ଲିମ୍ବକୁ ତଳେ ବୋଲି ପୂଜା କରୁଥିଲା। ଦେହରିକୁ ନେଇକରି ଗଲେ, ପୂଜା ପାଠ କଲେ, ଛେଲି ମୁଣ୍ଡ କାଟିଦେଲେ। ଛେଲି ଲାଞ୍ଜ ବି କାଟିଦେଲେ, ଦୁଇ ଚାରିଟା ଲେଣ୍ଡି ଲଟକିଥିଲା ଲାଞ୍ଜରେ। ଲୋକଟା କଣ କଲା, ଗୋଟେ ସୁତୁଲିରେ ସେ ଲାଞ୍ଜଟାକୁ ସେ ଗଛ ତଳରେ ଓହ୍ଲେଇ ଦେଲା, ଯେମିତି ସେ ପଥର ଉପରେ ପଡୁଥିବା ମାନେ ଲାଞ୍ଜଟା। ତ ଲୋକଟି ପ୍ରଣାମ କରି କହିଲା, ମା ସମଲେଶ୍ୱରୀ, ମୁଁ ତତେ ଯାଚନା କରିଥିଲି ମା, ଛେଲି ପଟେ ଦେବି ବୋଲି, ଦେଖ ତାର ପ୍ରଣାମ, ତାର ପ୍ରମାଣ, ଦେହରି ନେଲା ମୁଣ୍ଡି, ମୁଁ ନେଲି ଗଣ୍ଡି, ତୁ ଖା ଛେଳି ଲେଣ୍ଡି। ଠାକୁରାଣୀକୁ କଣ ଖାଇବାକୁ ଦେଲା? ଛେଳି ଲେଣ୍ଡି। ଆଜିକାଲି ଲୋକମାନେ ସେମିତିଆ ଖାଉଛନ୍ତି। କୁକୁର ବଳି ଦିଅନ୍ତି ନାହିଁ, କୁକୁର ମାଂସ ଖାଆନ୍ତି ନାହିଁ। କିଏ କୁକୁର ବଳି ଦିଏ କି? କେହି କୁକୁର ବଳି ଦିଅନ୍ତି ନାହିଁ। ବାଘ ବଳି ଦିଅନ୍ତି ନାହିଁ, ହାତୀ ବଳି ଦିଅନ୍ତି ନାହିଁ, ଗଧ ବଳି ଦିଅନ୍ତି ନାହିଁ, ଖାଲି ଛେଲି କୁକୁଡ଼ା ବଳି ଦିଅନ୍ତି। କାହିଁକି ସେମାନେ ଖାଆନ୍ତି? ପିଣ୍ଡ ପରାଣ ତୃଷ୍ଣା ମାତ୍ରେ ପଶୁ ହିଂସା ହିଂସା ଶାସ୍ତ୍ରେ କେବଳ ବିଷ୍ଣୁ ଦ୍ରୋହ କରି ନରକେ ପଡ଼ନ୍ତ କାଳେ।
ଯେଉଁମାନେ ନିଜ ପିଣ୍ଡକୁ ଲାଲସାକୁ ତୃପ୍ତ କରିବା ପାଇଁ ଛେଳି ବୋଦା ଆଦି ଦିଅନ୍ତି, ବଳି ଦିଅନ୍ତି, କହନ୍ତି ଦେବତାଙ୍କ ପ୍ରସାଦ, ଧିକ୍ ପ୍ରସାଦ। ସେମାନେ ବିଷ୍ଣୁଦ୍ରୋହୀ ଅଟନ୍ତି, ମରିଗଲା ପରେ ସେମାନେ ନରକକୁ ଯାଆନ୍ତି। ସେଥିପାଇଁ ଶାସ୍ତ୍ର କହିଲେ, ଭଗବାନ କୃଷ୍ଣ କହିଲେ, ଏ ବଲି ପ୍ରଥା ଅଛି ଘୋର ଅନ୍ୟାୟ। ବାସ୍ତବ ପଶୁ ତମ ଭିତରେ ଲୁଚିକିରି ଅଛି, ତମ ଭିତରେ ଲୁଚିକିରି ଅଛି। ସେଇ ହିଂସା ରୂପକ ପଶୁକୁ ବଳି ଦେଇଦିଅ, ଯାହାଦ୍ୱାରା କି ହଜାର ହଜାର ଜୀବଜନ୍ତୁ ମାନେ ପରିତ୍ରାଣ ପାଇଯିବେ। ତମ ଭିତରେ ହିଂସା ଗୁଣ ଅଛି, ହିଂସା ପଶୁ ଅଛି ବୋଲିକରି ତୁମେ ଛେଳି କାଟୁଛ, କୁକୁଡ଼ା କାଟୁଛ, ତାଙ୍କର ମାଂସ ଖାଉଛ। କାହିଁକି? ତୁମ ଭିତରେ ହିଂସା ପଶୁ ଅଛି। ସେ ପଶୁକୁ ତୁମେ ଯଦି କାଟିଦେବ, ତାହେଲେ ହଜାର ହଜାର ଛେଳି କୁକୁଡ଼ା ମାନଙ୍କର ଜୀବନ ବଞ୍ଚିଯିବ। ବଞ୍ଚିବ ନା ନାହିଁ? ଅସଲ ପଶୁ ଅଛି ତୁମ ଭିତରେ ଥିବା ହିଂସା। ସେଥିପାଇଁ ଭଗବାନ କୃଷ୍ଣ କହିଲେ, ଛେଦିବ ମାନ ଅହଙ୍କାର ମଦ ମତ୍ସର ଯେ ବିକାର, କୂଟ କପଟ ଛଳ ବୁଦ୍ଧି ଏମାନ କାଟ ଚିତ୍ତ ଶୋଧି, ସାଧୁଙ୍କ ମୁଖାଗ୍ରତ ଧ୍ୱନି ଜ୍ଞାନ କରଗ ଖଡ଼େ ଘେଣେ। ସାଧୁଙ୍କ ମୁଖ ନିଃସୃତ ଜ୍ଞାନ ରୂପ ଖଡ୍ଗ ଦ୍ୱାରା ଏ ପଶୁମାନଙ୍କର ହତ୍ୟା କର। ଏବେ ଆସନ୍ତୁ ସମସ୍ତେ ହାତରେ ହାତ ମୁଠା କରି ଦୋହରାଇବେ। ମୁଁ କହିବି, ହେ ଦେବ, ଦେବ ଦକ୍ଷିଣା ସ୍ୱରୂପରେ, ସମସ୍ତେ ଦୋହରାଇବ, ହାତ ଉପର କରିବେ, ମୋ ଭିତରେ ଥିବା ଦୋଷ, ଦୁର୍ଗୁଣ, ଦୁଷ୍ପ୍ରବୃତ୍ତିକୁ ସ୍ୱୀକାର କରନ୍ତୁ।
ହେ ଦେବ, ଦେବ ଦକ୍ଷିଣା ସ୍ୱରୂପରେ, ମୋ ଭିତରେ ଥିବା ଦୋଷ, ଦୁର୍ଗୁଣ, ଦୁଷ୍ପ୍ରବୃତ୍ତିକୁ ସ୍ୱୀକାର କରନ୍ତୁ। ଓମ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଦକ୍ଷିଣା ସ୍ୱରୂପେ ମମ ଦୋଷ ଦୁର୍ଗୁଣ ସମର୍ପୟାମି। ସର୍ବାଭାବେ ଅକ୍ଷତାं।